ଚିକେନ୍ କବାବ ଆମର ରେଡ଼ି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ବାହାରି ସାରିଲାଣି, ଯିବୁ ଏବେ ଚିକେନ୍ ଆଣିବାକୁ। ଅପେକ୍ଷା କରୁଛୁ, କ୍ଷୀର ଆଦ୍ୟା ପାଇଁ ରଖୁଛି, କ୍ଷୀର ଗାଡ଼ି ଆସୁଛି, ତ ତାକୁ ହିଁ ଅପେକ୍ଷା କରୁଛୁ। ଆସିଲେ ଆମେ ଯିବୁ। ମୋ ଝିଅ ବି ରେଡ଼ି ହେଇଗଲାଣି, ଦେଖନ୍ତୁ, ସେ ରେଡ଼ି ପୁରା ନାଇଁ, ହେଲମେଟ୍ ଫେଲମେଟ୍ ଦେଇକି ଖାଲି। ହେଲମେଟ୍ ତ ଓକେ। କୋଉ ମାଛ ଧରିବୁ? କୋଉଟା ଧରିବୁ? ଚୁଙ୍ଗୁଡ଼ି ଏଇ ବଡ଼ ଧଇଲୁ, ଧଇଲୁ ଦେଖିଆ। ହଁ, 250 ଜଣ ଚିଙ୍ଗୁଡ଼ି ଦେଇଦେବ ମାଛ। ତ ଫ୍ରେଣ୍ଡ, କହିଦେ, ଆମେ ଆଣିକି ଆସିଲୁ। କ'ଣ ଆଣିଲେ? କ'ଣ ଆଣିଲେ? କ'ଣ ସବୁ ଆଣିଲେ କହିଦିଅ। ଚିକେନ୍, ଫିସ୍, ଚକୋଲେଟ୍, ଧନିଆ। କ'ଣ ଆଣିଛୁ ମା ଝିଅ, ମୁଁ ଦେଖାଉଛି। ଚିକେନ୍ ଏଇଟା ମୁଁ ଆଣିଛି କେବଳ ବୋନଲେସ୍ ଚିକେନ୍। ଆଉ ମୁଁ ଏଇ ଚିକେନଟା ଆଣିଛି, ଆପଣମାନଙ୍କୁ ଗୋଟେ ରେସିପି କରି ଦେଖେଇବି, ଚିକେନ୍ କବାବ। ସେଥିପାଇଁ ବୋନଲେସ୍ ଚିକେନ୍ ଦରକାର। ମୁଁ ସବୁ ବୋନଲେସ୍ ଚିକେନ୍ ଆଣିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଆଣିଛି ଆଦ୍ୟାର ମାନେ ମାଛ, ସେ ମାଛ ଖାଇବ ତ ମାଛ ଆଣିଛି। ଆଉ ଏ ମଞ୍ଜି ଟିକେ ସେ ଭାଇ ତାକୁ ଦେଇଛନ୍ତି। ପ୍ରଥମେ ଆମେ ଲୁଣ ଦେଇଦେବା। ମୁଁ ଜମା ବି ଲୁଣ ଦେଇନି। ଅଳ୍ପ ଟିକେ ହଳଦୀ, ପିଆଜ, ରସୁଣ, ଅଦା, ଗୋଟେ ଲଙ୍କାଗୁଣ୍ଡା। ଲଙ୍କା ମୁଁ ଦେଇଛି କାରଣ ଆଦ୍ୟା ଖାଇବ ସେଥିଲାଗି। ପୋଦିନା ପତ୍ର ଟିକେ, ଧନିଆ ପତ୍ର, ଗୋଟେ ଜିରା, ଗୋଟା ଜିରା, ଗୋଟା ଧନିଆ, ଗରମ ମସଲା, ଲଙ୍କାଗୁଣ୍ଡ। ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ଦେଇଛି। ଆଉ ମୁଁ ଏଠି ସୋୟା ସସ୍ ଆଉ ଟମାଟୋ ସସ୍ ଗୋଟେ ଗୋଟେ ଚାମଚ ନେଇଛି। ମୁଁ ଏଠି ସବୁ ଦେବିନି, ଅଧା ହିଁ ଦେବି। ଏତିକି ଦେଲା ପରେ ତାକୁ ଭଲସେ ମିଶାଇ ନେବା। ସବୁ ଭଲସେ ମିଶାଇ ନେଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା ସବୁ। ଆକୁ ସବୁ ମୁଁ ଦେଇଦେବି। ସସ୍ଟା ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, ସେଇଟା ଅପସନାଲ୍ ଅଛି। ମୋତେ ଟିକେ ସସ୍ର ଫ୍ଲେଭର୍ ଭଲ ଲାଗେ ବୋଲି ମୁଁ ସସ୍ ଦେଇଛି। ଆପଣମାନଙ୍କୁ ଯଦି ସସ୍ ଭଲ ଲାଗେନି, ସସ୍ ଦେବେନି, କିଛି ଅସୁବିଧା ନାହିଁ। ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖନ୍ତୁ, ପୁରା ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିନେବା। ଆଜ୍ଞା, ବହୁତ କମ୍ ସମୟ, ଖାଲି ଯେତିକି ସମୟ ଏଇଟା ଫ୍ରିଜରେ ରହିବ, ନହେଲେ ସହଜରେ ଆପଣ କରିପାରିବେ। କାରଣ କବାବଟା ଛୁଆମାନଙ୍କୁ ବହୁତ ପସନ୍ଦ। ସବୁ କାଢ଼ି ଦେଇଛି। ଏବେ ଦେଶୀ ଘିଅ ସେଥିରେ ଦେଇଦେବା। ତାକୁ ଭଲସେ ଏମିତି ଉପର ତଳ କରି ଭଲସେ ମିଶେଇ ଦେବା। ମୁଁ ଏଥିରେ କୌଣସି ଫୁଡ୍ କଲର୍ ଦେଇନି। ଆମେ ତାକୁ ଘୋଡ଼େଇ ଦେବା, ଏମିତି ଘୋଡ଼େଇ ଦେବା। ତାକୁ ଘଣ୍ଟେ ଫ୍ରିଜରେ ରଖିବା। ହଁ, କହିଦେ, ପାର୍ସଲ ଆସିଛି। ମୁଁ ଖୋଲିକି ଏବେ ଆପଣମାନଙ୍କୁ ଦେଖେଇବି। ମୁଁ ଖୋଲି ଦଉଛି, ସେ ଦେଖିବ କ'ଣ ଅଛି ତା ଭିତରେ। ଏବେ ପେପର କଭର କରିଦେଲାଣି ଫ୍ଲିପକାର୍ଟ। ବସ ଯୋଉଠି ବସିଥିଲ, ବସ ଯୋଉଠି। ଦେଖ, ଖୋଲିକି ଜରି ଖୋଲି ଦଉଛି। ଆକ୍ଚୁଆଲି ଚୁଡ଼ି ଆଉ ଏଇଟା ଇୟରିଂ ଆଉ ଅଛି ନେକଲେସଟା।
ଆର ପ୍ରାଇସ୍ଟା ବହୁତ କମ୍ ଥିଲା। ମୁଁ ଜିନିଷଟା କ'ଣ ସେ ଦେଖିବାକୁ ଆଣିଥିଲି। ନେ ନେ, ଦେଖା ହେଇନି, ଦେଖା, ଦେଖୁନୁ, ଫ୍ରେଣ୍ଡକୁ ଦେଖା, ଫ୍ରେଣ୍ଡମାନଙ୍କୁ ଦେଖା, ତାକୁ ମୁଁ ଦେଖା। ସେଇଟା ଖୋଲ। ଦେଖନ୍ତୁ ଫ୍ରେଣ୍ଡ, ଚୁଡ଼ି ଆଉ ଏଇଟା ବହୁତ ପ୍ରାଇସ୍ କମ୍ ଥିଲା। ଦେଖନ୍ତୁ କେମିତି ହେଇଛି କହିବେ। କଏନ୍ ଦରକାର ନାହିଁ, ସେଇଟା ଖୋଲିଯିବ। ସେଇଟା କଏନ୍ ଦରକାର ନାହିଁ ବୁଢ଼ୀ, ସେଇଟା ଖୋଲିଯିବ। ଏମିତି ଏଇଟା ଛୋଟ ଝିଅଟା ମୋର, ଆଉ ଜାଣିପାରୁନି। ଏଇଟା ଲଗେଇ ଦେଉଛି, ହଁ, ଲଗେଇଦେବି, ଦେଖୁନ। ଲଗେଇ ଦଉଛି ଆଦ୍ୟ। ହଁ, କାନ ଲଗେଇବି। ଦେଖନ୍ତୁ, ଆଦ୍ୟ ଲଗେଇଥିଲା ନେକଲେସଟା ଆଉ ଆର ଇୟରିଙ୍ଗଟା ଦେଖନ୍ତୁ। କାନରେ କେମିତି ଲଗେଇବୁ? ହଁ, ଦେଖ ସେପଟ। ଫ୍ରେଣ୍ଡ, ଆଦ୍ୟା ଲଗେଇଛି କାନର ନେକଲେସ୍ ଆଉ ଇୟରିଂ। ନେକଲେସ୍ ଦେଖନ୍ତୁ ଲଗେଇଛି ଆଦ୍ୟା, ଆପଣମାନେ କେମିତି ହେଇଛି କହିବେ। ଆଉ ଏଇ ଚୁଡ଼ି ଦେଖନ୍ତୁ, ଚୁଡ଼ି ବି ଲଗେଇଦେ ଆଦ୍ୟା, ଲଗେଇଦେବ ଚୁଡ଼ି। ଆଉ ହଁ, ଆଦ୍ୟା ଚୁଡ଼ି ବି ଲଗେଇଛି। ଆପଣଙ୍କୁ ଏଇଟା କେମିତି ଲାଗୁଛି? ଆର ୟାକୁ ଏଇଥିପାଇଁ ମୁଁ ପରଚେସ୍ କରିଥିଲି ଯେ ଆର ଫ୍ରେଣ୍ଡସ୍, ଏଇଟା ଆଉ ନେକଲେସ୍, ଇୟରିଂ ଏସବୁ କମ୍ବୋ ଥିଲା। ଆର ସବୁ ପ୍ରାଇସ୍ ଥିଲା 138 ଟଙ୍କା। ଦେଖିଦେଉଛି, ପ୍ରାଇସ୍ 138 ଟଙ୍କା। ବହୁତ ହି କମ୍ ପ୍ରାଇସ୍ରେ ଏଇଟା ଥିଲା। ଲଗା ଦି ହାତରେ। ଦେଖନ୍ତୁ, ଆଦ୍ୟା ଚୁଡ଼ି ଲଗାଉଛି। ଟିକେ ଅନାଅ ଫ୍ରେଣ୍ଡ ମାନଙ୍କୁ।
ଆମେ ଯାଉଛୁ।
କୁଆଡ଼େ?
ବୁଲୁଛି।
ବୁଲିବାକୁ। ସେଇ ଦେଖନ୍ତୁ, ଡାଲି, ପ୍ଲେନ୍ ଡାଲି, ଆଉ ଏଇଠି ଚିକେନ୍ କଷା ବସିଛି। ଆଉ ଆପଣମାନଙ୍କ ପାଇଁ କବାବ କରିବି, ତ ଏଠି ତାୱାରେ ତେଲ ଦେଇକି ବସେଇ ଦେଇଛି। ତ ଫ୍ରେଣ୍ଡ, ଘଣ୍ଟେ ହେଇଯାଇଥିଲା, ମୁଁ ଆକୁ କାଢ଼ି ନେଇଯାଇଛି ଫ୍ରିଜ୍ରୁ। ଚିକେନ୍ କଷା ମୋର ବସିଛି ଆଉ ଏଠି ତାୱା ବସେଇଛି, ଆପଣମାନଙ୍କୁ ଦେଖେଇଲି। ଏବେ ଷ୍ଟାର୍ଟ କରିବା କବାବ କେମିତି କରିବେ। ପ୍ରାୟ ସମସ୍ତଙ୍କ ଘରେ ଏମିତି ଚୁମଟା ଥିବ ବା ଆମେ ଷଣ୍ଢୁଆ ଯେ କହୁ, ସମସ୍ତଙ୍କ ଘରେ ତ ଥିବ। ତ ଗୋଟେ ସାଇଡ଼୍ ଏମିତି ତେଲ ଲଗେଇଦେବେ। ମୁଁ ମୋ ପାଖରେ ଷ୍ଟିକ୍ ଅଛି, ସେଇଟା ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନୁହଁ, ସେଥିଲାଗି ମୁଁ ଏଇଥିରେ ଦେଖେଇ ଦେଉଛି। ଆଉ ଏଥିରୁ କିଛି ନେବେ ଏମିତି। ଏଇଟା ଟିକେ ଧରିବାକୁ ଇଏ ହେଉଛି, କାରଣ ଷ୍ଟିକ୍ଟା ହେଇଥିଲେ କ'ଣ ନା ଏଇଭଳିଆ ଦେଖନ୍ତୁ। ଏମିତି କାଢ଼ି ନେବେ, ଦେଖିପାରୁଥିବେ। ହେଇଗଲା। ପୁଣି ଟିକେ ପାଣି ହାତ ହେଇଯିବେ, ପୁଣି ସେମିତି କରିବେ। ଷ୍ଟିକ୍ରେ କଲେ ଟିକେ ସୁବିଧା ହୁଏ, ଆଉ ଯେହେତୁ ଆପଣମାନ ସମସ୍ତଙ୍କ ପାଖରେ ଷ୍ଟିକ୍ ଆଭେଲେବୁଲ୍ ନଥାଏ, ସେଥିଲାଗି ମୁଁ ଏଇଥିରେ ଦେଖେଇ ଦେଉଛି। ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥିବ ଷ୍ଟିକ୍, ସେଥିଲାଗି ମୁଁ ଏମିତି ଦେଖେଇ ଦେଉଛି। ଦେଖନ୍ତୁ, ବେଶୀ ତେଲ ବି ଲାଗିବନି ଏହାକୁ। ଟିକେ କଲେ ଟିକେ ପତଳା ହେଇଥାନ୍ତା, ଯେହେତୁ ମୁଁ ଆପଣଙ୍କୁ ଦେଖେଇ ଦେଖିପାରିବି, ତ ଟିକେ କଲେ ଆହୁରି ପତଳା ପତଳା ହେଇଥାନ୍ତା। ଆର ଟେଷ୍ଟ ପୁରା ଯେମିତି ବଜାରରେ ଖାଉଛନ୍ତି ସେଇଭଳି। ଆକୁ ଓଲଟ ପାଲଟ କରି କରିବେ, କାରଣ ମଝିରେ ଆର ଗୋଟେ ହୋଲ୍ ମାନେ ରୁହେ ଗୋଟେ। ତ ଷ୍ଟିକ୍ରେ କଲେ କ'ଣ ହୁଏ ନା, ବହୁତ ପତଳା ହେଇଥାଏ, ଆଉ ଏଇଟା ଟିକେ ବହୁତ ମୋଟା ମୋଟା ହେଇଗଲା। ଆମର କବାବ ରେଡ଼ି ହେଇଗଲାଣି। ଏମିତି ଓଲଟ ପାଲଟ କରିକି ଆକୁ କରିବି। ଆଉ ମୁଁ ଏବେ ଆକୁ କାଢ଼ିଦେବି। ଫ୍ରେଣ୍ଡ, ଚିକେନ୍ କବାବ ଆମର ରେଡ଼ି ହେଇଗଲା ଚିକେନ୍ କବାବ ଆମର ରେଡ଼ି। ଦେଖନ୍ତୁ, ପୁରା ମାର୍କେଟ ପରି, ଆପଣଙ୍କୁ ଯେମିତି ମାର୍କେଟରେ ମିଳେ। ଆ ସାଙ୍ଗରେ ସସ୍ ନହେଲେ ମିଓ ସସ୍ ଯେଉଁଟା ଅଛି, ସେଇଟା ଲଗେଇ ଖାଇଲେ ବହୁତ ହି ବଢ଼ିଆ ଲାଗେ। କେମିତି ଲାଗିଲା ମୋର ଆଜି ଚିକେନ୍ କବାବ ରେସିପି? ଆଉ ଆଜି ଆମର ଖାଇବା ହେଇଛି ଚିକେନ୍ କଷା, ଡାଲି, ଭାତ। ଦେଖନ୍ତୁ, ଆଦ୍ୟା ଆସ। ଆଦ୍ୟା ପୁରା ବ୍ୟସ୍ତ ହେଲାଣି ଖାଇବାକୁ। ଆଦ୍ୟା ପୁରା ଖାଇବାକୁ ବ୍ୟସ୍ତ। ଆଉ ମୋ ଝିଅକୁ ଟିକେ ଦେ, ସେ ଖାଇକି କହୁ କେମିତି ଲାଗୁଛି। କେମିତି ହେଇଛି? ଭଲ ଲାଗୁଛି? ୟମି ହେଇଛି? ତ ଆପଣମାନେ ଫ୍ରେଣ୍ଡ, ଆକୁ ଥରେ ନିହାତି ଟ୍ରାଏ କରନ୍ତୁ। ଚାଲ, ମୁଁ ଖାଇବୁନି। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ, ବହୁତ ସହଜରେ ମୁଁ ଆପଣଙ୍କୁ ଚିକେନ୍ କବାବ କରି ଦେଖେଇଲି। ଆଉ ଚିକେନ୍ କଷା ତ ବହୁତ ଥର ଆପଣମାନେ କରିଥିବେ, ମୁଁ ବି ଥରେ ଗୋଟେ ଦେଖେଇଥିଲି। ତ ସେଥିଲାଗି ସେ ଭିଡ଼ିଓଟା ଆଉ ମୁଁ କଲିନି। ଡାଲି ଭାତ ଅନବକ୍ସ କରି ଆଦି ଆପଣଙ୍କୁ ଦେଖେଇଲା। ତାକୁ ବହୁତ ହି ଭୋକ ହେଲାଣି। ଦେଖ, ତାର ଭାତ ମୁଁ ବାଢ଼ିଛି। ସେ ତାକୁ ଏଇ ଭିଡ଼ିଓ ଏଣ୍ଡ କଲା ପରେ ତାକୁ ଖୁଆଇଦେବି। ଟିକେ କଥା ହେଇଯାଏ। ତ ଫ୍ରେଣ୍ଡ, ଆପଣମାନେ ଥରେ ଏଇ କବାବ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ କହିବେ ଆପଣଙ୍କୁ କେମିତି ଲାଗିଲା। ଆପଣ ବହୁତ ଥର ବଜାରରୁ କିଣି ଖାଇଥିବେ ଛୁଆମାନଙ୍କୁ, କାହିଁକିନା ଛୁଆମାନଙ୍କୁ ଏସବୁ ରେସିପି ବହୁତ ହି ପସନ୍ଦ। ଆପଣମାନେ ପିଲାମାନଙ୍କ ପାଇଁ ବଜାରରୁ କିଣିଥିବେ, ଥରେ ନିଜେ ଘରେ ବନାନ୍ତୁ, ନିଜ ହିସାବରେ ମସଲା ଦିଅନ୍ତୁ ଆଉ ତାପରେ ମୋତେ କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡ, ଏଇଠି ମୋ ଭିଡ଼ିଓଟି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଭଲ ପାଇବା ମୋତେ ଆଉ ମୋ ଝିଅକୁ, ମୋ ପରିବାରକୁ ଏମିତି ଦିଅନ୍ତୁ। ରହିଲି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କହିଦିଅ। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବେ କହିଦିଅ ମୋ ଚ୍ୟାନେଲକୁ।